କମିଶନରେଟ ପୋଲିସ ପକ୍ଷରୁ ମୋବାଇଲ ମେଳା। ରାଜଧାନୀରୁ ଲୁଟ୍ ହୋଇଥିବା ମୋବାଇଲକୁ ବିଭିନ୍ନ ଥାନା ଅଞ୍ଚଳରୁ ଜବତ କରିଛି ପୋଲିସ। ମୋବାଇଲରେ ଥିବା EMI ନମ୍ବରରୁ ମୋବାଇଲ ମାଲିକଙ୍କ ନାଁ ଠିକଣା ବାହାର କରି ମାଲିକମାନଙ୍କୁ ଫେରାଯାଇଛି। ଜବତ ହୋଇଥିବା 300 ଚୋରି ମୋବାଇଲ ଫେରାଇଲା କମିଶନରେଟ ପୋଲିସ। ପଶ୍ଚିମବଙ୍ଗର ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅଧିକ ତନାଘନା ଜାରି ରଖିଛି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ।
ଟେବୁଲ ଉପରେ ସଜାଯାଇଥିବା ଶହ ଶହ ମୋବାଇଲ, ଇଏ କୌଣସି ଦୋକାନର ନୁହଁ, ଏହା ହେଉଛି ଗୋଟେ ପୋଲିସ କମିଶନର ଦ୍ୱାରା ଜବତ ମୋବାଇଲ। ଦେଖନ୍ତୁ, 375 ମୋବାଇଲକୁ ଜବତ କରି ଆଜି କମିଶନରେଟ ପୋଲିସ ପକ୍ଷରୁ ତାଙ୍କର ମାଲିକମାନଙ୍କୁ ଡାକି ଦିଆଯାଇଛି। କେତେବେଳେ ପକେଟରେ ରଖିଥିବା ବେଳେ, କେତେବେଳେ ଦୋକାନରେ ଯେଉଁ ରହିଛନ୍ତି ଯେଉଁ ସପିଂ କଲାବେଳେ, କେତେବେଳେ ଗହଳି ଭିତରେ ବସ୍ରେ ଆସିଲା ବେଳେ, ସେହି ସମୟରେ ଯାଇଛି ମୋବାଇଲ ଯାଇଛି। ତେଣୁ ମୋବାଇଲ ଗୁଡ଼ିକ ଚୋରି ହେବା ପରେ କମିଶନରେଟ ପୋଲିସରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ କମିଶନରେଟ ପୋଲିସ 375 ମୋବାଇଲ ଧରିଛି। ଟିକେ ପଚାରିବା, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ବହୁତ।
କୋଉଠି ଯାଇଥିଲା ମ୍ୟାଡ଼ାମ?
ବରମୁଣ୍ଡାରେ ମିଳିଥିଲା।
ବରମୁଣ୍ଡାରୁ କେମିତି ଗଲା?
ଏଠି ସେ ମୋ ଭାଇ ଆସିଲା ବେଳେ ହଜିଯାଇଥିଲା।
ଆଜି ଯେତେବେଳେ ମୋବାଇଲଟା ପାଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ବଢିଆ ଲାଗୁଛି, କାହିଁକିନା ମୁଁ ଟିକେ ଜାଣିନଥିଲି ଯେ ମୋବାଇଲଟା ମିଳିଯିବ ବୋଲି।
ନିଶ୍ଚିତ ଭାବରେ ମୋବାଇଲ ମିଳିବ ବୋଲି କେବେ ଆଶା ରଖିନଥିଲେ। ଆଶା ଭରସାକୁ ପୁରା ଛାଡ଼ି ମୋବାଇଲ ଯେତେବେଳେ ପାଇଛନ୍ତି, ଆମେ ଟିକେ ପଚାରିବା ସାର୍ଙ୍କୁ। ସାର୍, ବର୍ତ୍ତମାନ ଏ ଯେଉଁ ମେଳା ଚାଲିଛି, ଶହ ଶହ ମୋବାଇଲ, ବର୍ତ୍ତମାନ କେମିତି ଦେଖୁଛନ୍ତି ଏ ଘଟଣାକୁ ଏବଂ କ'ଣ ବର୍ତ୍ତମାନ ରହିଛି ଆଗକୁ କେମିତି ରହିବ?
ଆଗରୁ ସେ ନେଇଯାଅ। ଦେଖନ୍ତୁ, ଆମକୁ ଯେତେବେଳେ ଲୋକମାନଙ୍କୁ ମୁହଁରେ ହସି ଆସେ, ସେତେବେଳେ ଆମେ ଆମ କାମର ପୁରସ୍କାର ମିଳେ। ଆପଣ ଯଦି ଏ କ୍ୟାମେରା ଦେଖାଇବେ, ଏତେ ଲୋକମାନଙ୍କୁ ଆପଣ ଖୁସି ଦେଖିପାରିବେ। ମୋବାଇଲ ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟ जो ଏତେ ପର୍ସନାଲ ଅଛି, ଏଟା ପର୍ସନାଲ କମ୍ପ୍ୟୁଟର ଭଳିଆ। ଏଟା କେବଳ କଥା ହେବାଟା ସାଧନ ନୁହେଁ। ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ସବୁ OTP, ପୁରା ପଇସା ବ୍ୟାଙ୍କର ଲିଙ୍କ। ତ ତେଣୁ କରି ଏମିତି ଲାଗୁଛି ଲୋକମାନଙ୍କ ମା ଖଜାନା ପଡ଼ିଗଲା। ତ ଯେତେବେଳେ ଖଜାନା ଲୋକମାନଙ୍କୁ ମିଳିଯାଉଛି, ଆପଣ ଏଠି ଦେଖାଇ ପାରିବେ ଯେ ଲୋକମାନେ କେତେ ଖୁସି ଅଛନ୍ତି। ତ ସେମାନେ ଖୁସି ଅଛନ୍ତି, ତାହେଲେ ଆମର ଗୋଟେ ଆମ ମେହନତ ଗୋଟେ ବସୁଲ ହେଲା।
କେତେ ଖୁସି ଅଛନ୍ତି ଆପଣ? କୋଉଠି ମୋବାଇଲ ହଜେଇଥିଲେ?
ମୁଁ ଫାୟାର ଷ୍ଟେସନଠି ଫୋନ୍ଟା ହଜେଇ ଦେଇଥିଲି।
ହଜେଇ ଦେଇଥିଲେ ନା ଚୋରି ହେଇଯାଇଥିଲା?
ନା, ମୁଁ ଗାଡ଼ି ଧରିକି ଆସୁଥିଲି, ଫୋନ୍ଟା ହାତରୁ ଖସି ଯାଇଥିଲା। ହେଇଗଲାଣି ଫେବୃଆରୀ 14 ତାରିଖ ଦିନ। ତ ଫୋନ୍ଟା ମୋତେ ମିଳୁନଥିଲା, ଆଜି ମିଳିଲା। ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୁଁ ବହୁତ କାନ୍ଦିଛି। ଫୋନ୍ରେ ମୋର ବହୁତ ସାରା ଡାଟା ଅଛି। ଏବେ ଫୋନ୍ଟା ପାଇଗଲି ସିନା ଖୁସି ଲାଗୁଛି, ହେଲେ ଡର ଲାଗୁଛି କି ମୋର ଡାଟା ସବୁ କଟି ନଥାଉ। ମୋର ବହୁତ ଅଫିସିଆଲି ଜିନିଷ ଏଥିରେ ସବୁ।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି ଏମାନେ। ମୋବାଇଲ ଯେତେବେଳେ ତାଙ୍କୁ ମିଳିଛି, ଯେତେବେଳେ ହାତରୁ ଖସି ଯାଇଥିବା ଯେଉଁ ମୋବାଇଲଟି ଯେତେବେଳେ ସେମାନେ ଫେରି ପାଇଛନ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସି ଏବଂ ସମସ୍ତଙ୍କ ମୁହଁରେ ସେ ଖୁସିର ଲହରୀ ଆମେ ଦେଖିବାକୁ ପାଉଛୁ। ଆପଣ କେଉଁଠି ମୋବାଇଲ ହଜେଇଥିଲେ, କେମିତି ହଜେଇଥିଲେ?
ନାଇଁ, ପୁଅ ଧରିଥିଲା, ସେ ହଜି ଯାଇଥିଲା, ସେ ଛଡ଼େଇକି ନେଇଥିଲେ।
କେଉଁ ଜାଗାରୁ?
ଆମର ଓମ୍ଫେଡ଼ ଛକ।
ଓମ୍ଫେଡ଼ ଛକରୁ ଛଡ଼େଇକି ନେଇଯାଇଥିଲେ?
ଛଡ଼େଇକି ନେଇଗଲେ।
ଆଶା ଥିଲା ମୋବାଇଲ ମିଳିବ ବୋଲି?
ନା।
ଆଶା ନଥିଲା। ଆଜି ଯେତେବେଳେ କମିଶନରେଟ ପୋଲିସ ଡାକିକି ଆପଣଙ୍କୁ ମୋବାଇଲଟା ଫେରଉଛି, କେମିତି ଖୁସି ରହୁଛି?
ବହୁତ ଖୁସି ଲାଗିଲା, ଯାହା ହଉ।
କେତେ ଦିନ ହେଇଗଲାଣି?
ହଁ, ଏବେ 3 ମାସ ହେଲା।
ଆପଣ କୋଉଠି ମୋବାଇଲକୁ ଚୋରି ହେଇଥିଲା ଆପଣଙ୍କର?
ସାମନ୍ତରାପୁର ପାଖରେ ଗଳି ପଡ଼ିଥିଲା, ସାମନ୍ତରାପୁର ପାଖରେ।
ସାମନ୍ତରାପୁର ପାଖରେ ପକେଟରୁ ଗଳି ପଡ଼ିଥିଲା ନା କିଏ ଚୋରି କରି ନେଇଯାଇଥିଲା?
ନାଇଁ, ପକେଟରୁ, ଅଟୋରେ ଯିବା ଟାଇମ୍ରେ ଗଳି ପଡ଼ିଥିଲା ଅଟୋରେ।
ଗଳି ପଡ଼ିଥିଲା। ଆଜି ଯେତେବେଳେ ମୋବାଇଲଟି ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା। ହଁ, ବହୁତ ଖୁସି ଅଛି।
ଆପଣଙ୍କର ମ୍ୟାଡ଼ାମ?
ସେ ସେମ୍।
ସେମ୍। ଆଜି କୋଉ ମୋବାଇଲ ଥିଲା ଆପଣଙ୍କର?
ମୋର ଥିଲା ରେଡ଼ମି 10।
ରେଡ଼ମି 10। ଯେତେବେଳେ କେତେ ମାସ ହେଇଗଲାଣି ଆପଣଙ୍କ?
ଠିକ୍ 6 ମାସରେ ପାଇଲି।
ଆଶା ଥିଲା ପୋଲିସ ଦବ ବୋଲି?
ଆଶା ତ ନଥିଲା ଏତେ ଜଲ୍ଦି ମିଳିବ, ଯାହା ହଉ ଏତେ ଜଲ୍ଦି ମିଳିଯାଇଛି, ଖୁସି ଲାଗିଲା।
ନିଶ୍ଚିତ ଭାବରେ ଏତେ ଜଲ୍ଦି ମିଳିଯାଇଛି। ପ୍ରତ୍ୟେକ ଲୋକ ଆଜି ନିଜ ନିଜର ଯେଉଁ ଦାମୀ ମୋବାଇଲ ଯେତେବେଳେ ନିଜ ହାତରେ ଧରିଛନ୍ତି, କହିପାରିବା ଯେ ତାଙ୍କ ମନରେ ଯେଉଁ ଖୁସି, ଯେଉଁ ଉତ୍ସାହ, ତାହା କେବଳ ତାଙ୍କ ମୁହଁରୁ ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।